ତ ଯୁଦ୍ଧର ଘନଘଟା ମଧ୍ୟରେ ଏଲ୍‌ପିଜିର ଦର ମଧ୍ୟ ବଢ଼ିଛି। ୬୦ ଟଙ୍କା ବଢ଼ିଛି ଏଲ୍‌ପିଜି ଦର ଏବଂ ବାଣିଜ୍ୟିକ ଏଲ୍‌ପିଜି ତାହା ମଧ୍ୟ ବଢ଼ିଛି, ସେ ୧୫ ଟଙ୍କା ବଢ଼ିଛି। ଏବଂ ଏ ସଂକ୍ରାନ୍ତୀୟ ତଥ୍ୟ ଉପରେ ମଧ୍ୟ ଆମେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଯାଉଛୁ, କିଭଳି ଭାବରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବରେ କେମିତି ଭାରତରେ ଏଲ୍‌ପିଜି ଗ୍ରାହକଙ୍କ ଉପରେ ପଡ଼ିଛି। ୧୪.୨ କିଲୋଗ୍ରାମ ବିଶିଷ୍ଟ ଏଲ୍‌ପିଜି ଦର ସିଲିଣ୍ଡର ପିଛା ସେଠି ୬୦ ଟଙ୍କା ବଢ଼ିଛି ଏବଂ ୧୯ କିଲୋଗ୍ରାମ ବିଶିଷ୍ଟ ବାଣିଜ୍ୟିକ ଏଲ୍‌ପିଜି ଦାମ ସିଲିଣ୍ଡର ପିଛା ୧୧୫ ଟଙ୍କା ବଢ଼ିଛି। ଫଳରେ ଦିଲ୍ଲୀରେ ଘରୋଇ ଏଲ୍‌ପିଜି ଦର ୮୫୩ ଟଙ୍କାରେ ପରିବର୍ତ୍ତେ ୯୧୩ ଟଙ୍କାରେ ପହଞ୍ଚିଛି। ସେହିଭଳି ଦିଲ୍ଲୀରେ ବାଣିଜ୍ୟିକ ଏଲ୍‌ପିଜି ଦର ୧୬68.୫୦ ପଇସାରୁ ବୃଦ୍ଧି ପାଇ ୧୮୮୩ ଟଙ୍କାରେ ପହଞ୍ଚିଛି। ମାର୍ଚ୍ଚ ୭ ତାରିଖରୁ ଏହାକୁ କାର୍ଯ୍ୟକାରୀ କରାଯାଇଥିବା ନେଇ ଏକ ସୂତ୍ରରୁ ଜଣାପଡ଼ିଛି। ସେପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ସରକାରଙ୍କୁ ଦେଶରେ ଏଲ୍‌ପିଜିର ଅଭାବ ଏ ଚିନ୍ତା ଘାରିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ଜରୁରୀକାଳୀନ ନିୟମରେ ଦିଆଯାଇଥିବା କ୍ଷମତା ବ୍ୟବହାର କରି ଏଲ୍‌ପିଜି ଉତ୍ପାଦନ ବଢ଼ାଇବାକୁ ତୈଳ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଦେଶର ଅଧିକାଂଶ ପରିବାରରେ ଏଲ୍‌ପିଜିକୁ ରୋଷେଇ ଘରେ ବ୍ୟବହାର କରାଯାଉଛି, ତେଣୁ ତାହାର ନିରବଚ୍ଛିନ୍ନ ଯୋଗାଣ ନିହାତି ଜରୁରୀ। ଏହାକୁ ଦୃଷ୍ଟିରେ ରଖି ଏଲ୍‌ପିଜି ଉତ୍ପାଦନ ପାଇଁ ପ୍ରୋପେନ୍ ଓ ବ୍ୟୁଟେନ୍ ଗ୍ୟାସ୍ ବ୍ୟବହାର କରିବାକୁ ତୈଳ ବିଶୋଧନ କମ୍ପାନୀଗୁଡ଼ିକୁ କୁହାଯାଇଛି। ଅନ୍ୟ କୌଣସି ପେଟ୍ରୋ ରସାୟନ ସାମଗ୍ରୀ ଉତ୍ପାଦନରେ ଏ ଦୁଇ ଗ୍ୟାସ୍ ବ୍ୟବହାର କରିବାକୁ ବାରଣ କରାଯାଇଛି। ଏ ପ୍ରକାର କଥା ଆମେ ଦେଖିବାକୁ ପାଉଛେ।
बहुत सारा पड़ेगा। अभी सिलेंडर बढ़े, कुछ दिन में पेट्रोल डीजल भी बढ़ जाएंगे, तो हर चीज़ महंगी होती जाएगी। बहुत फर्क पड़ता है भैया। औरों के लिए लगता है कि ये 60 रुपये कुछ नहीं है, लेकिन आम आदमी के लिए बहुत कुछ होता है।
पहले इन्होंने हर चीज़ में बढ़ाते बढ़ाते जा रहे दाम हर चीज़ के। कैसे कर पाएंगे गुजारा? आम आदमी कैसे गुजारा करेगा? कभी कुछ बढ़ा देते, कभी कुछ।
ये तो बहुत ज़्यादा पड़ेगा। ये तो सीधे ही 10% के आसपास बढ़ा दिया। इसका तो बहुत ही ज़्यादा असर पड़ेगा। कम से कम महंगाई के ऊपर कुछ न कुछ करे, उसका काबू करे और रोजगार बढ़ाए।
बहुत गलत करे हैं, ऐसे नहीं बढ़ाना चाहिए भाई। गरीब आदमी कैसे जिएगा? हैं? 300 रुपये का मजदूरी करने वाला इंसान कैसे घर चलाएगा? बहुत गलत है। रेट क्यों बढ़ाया? और कम करना चाहिए सब्सिडी, सब चीज़ पे सब्सिडी लगा दिए। बता, गरीब आदमी कितना करेगा?